ଏକ ରାଷ୍ଟ୍ର, ଏକ ଧର୍ମ, ଏକ ସଂସ୍କୃତି ପାଇଁ ଆସିକାରେ ବିଶାଳ ହିନ୍ଦୁ ସମ୍ମିଳନୀ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ ପାଳନ ଅବସରରେ ହିନ୍ଦୁ ଧର୍ମର ଗୌରବ ଓ ଗାଥାକୁ ଗାଁ ଗାଁରେ, ଘରେ ଘରେ ପହଞ୍ଚାଇବା, ପଞ୍ଚ ପରିବର୍ତ୍ତନର ଆହ୍ୱାନ ଦେବ, ଦେଶକୁ ସ୍ୱଚ୍ଛ ରଖିବା, ସମାଜର ଭେଦଭାବକୁ ଦୂର କରିବା, କୁଟୁମ୍ବ ପ୍ରବନ୍ଧ ଅର୍ଥାତ୍ ପରିବାରର ଅବକ୍ଷୟରୁ ରକ୍ଷା କରିବା, ସୁବୃଦ୍ଧିର ବିରୋଧ କରି ଏଭଳି ହିନ୍ଦୁତ୍ୱକୁ ଭୁଲିବା ନାହିଁ କିମ୍ବା ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇବା ନାହିଁ। ନାଗରିକମାନଙ୍କୁ ସୁରକ୍ଷା, ସମାଜ ପ୍ରତି ରହିଥିବା ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବା ଦ୍ୱାରା ହିଁ ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ।
ମୋ ନାଁ ମହନ୍ତ ରାଘବାନନ୍ଦ ଦାସ, ଗହଙ୍ଗୁ ମଠାଧୀଶ।
ସାର୍, କଣ ଆଜି ଏ କାର୍ଯ୍ୟକ୍ରମ ହିନ୍ଦୁମାନଙ୍କ ଉପରେ?
ଆଜି ଇଏ ହିନ୍ଦୁ ସମ୍ମିଳନୀ ହଉଛି। ଏଇଠି ହିନ୍ଦୁ ଧର୍ମର ଯୋଉ ସତ୍ୟ ସନାତନ ଧର୍ମର ଯୋଉ ପରିଚୟ, ହିନ୍ଦୁ ଧର୍ମର ଯୋଉ ଗୌରବ, ହିନ୍ଦୁ ଧର୍ମର ଯୋଉ ଐତିହ୍ୟ, ଯୋଉ ସଂସ୍କୃତି, ତା ଉପରେ ଜନସାଧାରଣଙ୍କୁ ସମସ୍ତଙ୍କୁ ଏ ବାର୍ତ୍ତା ଦେବାର ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ସାର୍, କଣ କଣ ବାର୍ତ୍ତା ରହିବ ହିନ୍ଦୁ ସମାଜ ପ୍ରତି, ଯେ ଯୁବ ସମାଜ ପ୍ରତି, ମହିଳା ପ୍ରତି କଣ ରହିବ?
ଇଏ ତ ୟାକୁ ସନାତନ ସଂସ୍କୃତି ବୋଲି କୁହାଯାଏ। ଇଏ ଅନାଦି କାଳରୁ ଏ ସଂସ୍କୃତି ରହି ଆସିଛି। ଇଏ ହିଁ ବାସ୍ତବରେ ସଂସାରର ରକ୍ଷା, ସୌନ୍ଦର୍ଯ୍ୟତାର ମୂଳ କାରଣ। ଏ ସଂସ୍କୃତିର ବିନାଶ ହିଁ ସୃଷ୍ଟିର ବିନାଶ। ଏ ସଂସ୍କୃତିର ରକ୍ଷା ହିଁ ସୃଷ୍ଟିର ରକ୍ଷା।
କଣ ସାର୍ ହିନ୍ଦୁ ଧର୍ମ?
ହିନ୍ଦୁ ଧର୍ମ ଇଏ ହଉଛି ବାସ୍ତବରେ ବୈଦିକ ସତ୍ୟ ସନାତନ ଧର୍ମ। ଇଏ ହଉଛି ବେଦର ଭୂମି, ଇଏ ହଉଛି ଦେବତା ମାନଙ୍କର ଭୂମି। ଏଇଠି ଆଜି ଯୋଉ ବୈଦିକ ଧର୍ମ, ଯୋଉ ବୈଦିକ ପରମ୍ପରା ସମ୍ପୂର୍ଣ୍ଣ ଭାବରେ ଆଜି ସୁପ୍ତ ହେଇଯାଇଛି, ଗ୍ଲାନି ହେଇଯାଇଛି ଧର୍ମର। ସମସ୍ତେ ଗୋଟେ ଆଧୁନିକ ଅଭିମୁଖୀ ହେଇଯାଇଛନ୍ତି, ସମସ୍ତେ ସ୍ୱାର୍ଥୀ ହେଇଯାଇଛନ୍ତି। ସମସ୍ତେ ନିଜର ଶାସ୍ତ୍ର ମର୍ଯ୍ୟାଦା, ନିଜର କର୍ତ୍ତବ୍ୟ ସମସ୍ତେ ଆଜି ବିମୁଖ ହେଇଯାଇଛନ୍ତି। ତେଣୁକରି ଇଏ ଆଜି ବାର୍ତ୍ତା ରହିବ ଯେ ଆମର ଯେମିତି ଶାସ୍ତ୍ରରେ ଅଭିହିତ ଅଛି, ଭଗବାନ ନିଜ ଶ୍ରୀମୁଖରେ କହିଛନ୍ତି ଯେ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖମ ପରାମ ନ ପରାମ ଗତି। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଯେଉଁମାନେ ଶାସ୍ତ୍ରର ବିଧାନକୁ ପରିତ୍ୟାଗ କରି ନିଜ ଇଚ୍ଛା ଅନୁସାରେ ଜୀବନ ଯାପନ କରନ୍ତି, ସେମାନଙ୍କ ଜୀବନରେ ନା ସୁଖ ଅଛି, ନା ସେମାନଙ୍କର କାର୍ଯ୍ୟରେ ସିଦ୍ଧି ଅଛି, ନା ସେମାନଙ୍କର ପରଲୋକରେ ମଧ୍ୟ ସୁଖ ଅଛି। ତେଣୁକରି ଶାସ୍ତ୍ର ବିଧାନକୁ ତୁମେ ଜାଣ। ଶାସ୍ତ୍ର ବିଧାନ ଅନୁସାରେ, ଏ ସଂସ୍କୃତି, ଏ ପରମ୍ପରା ଅନୁସାରେ ନିଜର ଜୀବନ ଯାପନ କଲେ ସମସ୍ତେ ନିଜେ ସୁଖୀ ହେବା ସହିତ ସମସ୍ତ ବିଶ୍ୱ ସୁଖୀ ହେବ, ସମସ୍ତ ବିଶ୍ୱର କଲ୍ୟାଣ ହେବ, ସମସ୍ତ ବିଶ୍ୱର ମଙ୍ଗଳ ହେବ।
ସତ୍ୟ ସନାତନ ହିନ୍ଦୁ ଧର୍ମର ପରିଚୟ ହେଉଛି ମାଟିର ଗୌରବ, ଐତିହ୍ୟ, ସଂସ୍କୃତିର ରକ୍ଷା। ସଂସ୍କୃତିର ବିନାଶ ହିଁ ସୃଷ୍ଟିର ବିନାଶ। ଏଣୁ ସଂସ୍କୃତିର ରକ୍ଷା ହିଁ ସୃଷ୍ଟିର ରକ୍ଷା। ଆମର ଏହି ପବିତ୍ର ଦେବଭୂମିରେ ଧର୍ମ, ଶାସ୍ତ୍ର, ମର୍ଯ୍ୟାଦାକୁ ଭୁଲି ଯାଉଛି। ପୁରାଣରେ ବର୍ଣ୍ଣିତ ଅଛି ଯେ ଶାସ୍ତ୍ରର ବିଧାନକୁ ପରିତ୍ୟାଗ କରି ନିଜ ଇଚ୍ଛା ଅନୁସାରେ ଜୀବନଯାପନ କଲେ ଜୀବନର ସୁଖ, ଶାନ୍ତି, ସିଦ୍ଧି ନାହିଁ। ରାଷ୍ଟ୍ରର ସୁଖ, ରାଷ୍ଟ୍ରର କଲ୍ୟାଣ ଏବଂ ବ୍ୟକ୍ତିତ୍ୱର ବିକାଶ ପାଇଁ ଆମେ ହିନ୍ଦୁ ଏକ ହେବା ଆବଶ୍ୟକ। କରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ରଥ, ବିଶ୍ୱ ହିନ୍ଦୁ ପରିଷଦ।
ସାର୍, କଣ ସାର୍, ବର୍ତ୍ତମାନ ଏକ ରାଷ୍ଟ୍ର, ଏକ ସଂସ୍କୃତି, ଏକ ବାର୍ତ୍ତାକୁ ନେଇକି କଣ ସମ୍ମିଳନୀ ଆୟୋଜନ?
ଏ ହିନ୍ଦୁ ସମ୍ମିଳନୀ ସାରା ଭାରତ ବର୍ଷରେ ଆୟୋଜନ କରାଯାଇଛି। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ 1925 ମସିହା ବିଜୟା ଦଶମୀ ତିଥିରେ ଆରମ୍ଭ ହୋଇଥିଲା। ତାର ଆଜି ଶତବାର୍ଷିକୀ, 100 ବର୍ଷ ପୂର୍ତ୍ତି ହେଲା। ଏଥିପାଇଁ ବର୍ଷବ୍ୟାପୀ ଆମେ ଏ ପ୍ରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚଲେଇଲୁ। ତାର ଶେଷ କାର୍ଯ୍ୟକ୍ରମ ଥିଲା ହିନ୍ଦୁ ସମ୍ମିଳନୀ। ହିନ୍ଦୁ ସମ୍ମିଳନୀର ଆୟୋଜନ କରିକିରି ହିନ୍ଦୁମାନଙ୍କର ଗୌରବ ଗାଥାକୁ ପହଞ୍ଚାଇବା, 100 ବର୍ଷର ସଂଘର ଯୋଉ ଯାତ୍ରା, ଗୌରବମୟ ଯାତ୍ରା, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ତା ସହିତ ପଞ୍ଚ ପରିବର୍ତ୍ତନର ଆହ୍ୱାନ ଦେବା। ଯେମିତି ଦେଖନ୍ତୁ, ପର୍ଯ୍ୟାବରଣ ଆଜି ଗୋଟେ ମୁଖ୍ୟ ସମସ୍ୟା ହେଇକିରି ଅଛି। ଲୋକମାନଙ୍କ ପାଖରେ ସଚେତନତାର ଅଭାବ ଦୃଷ୍ଟିରୁ ଆମେ ପର୍ଯ୍ୟାବରଣକୁ ନଷ୍ଟ କରୁଛୁ।
ତାକୁ ସଚେତନତା କରାଇବା। ସାମାଜିକ ସମରସତା, ହିନ୍ଦୁ ସମାଜରେ ଯେଉଁ ଭେଦଭାବ ରହିଛି, ଛୁଆଁ ଅଛୁଆଁ ଭେଦଭାବ ଯାହା କିଛି ରହିଛି, ତାକୁ ଦୂର କରିବା ପାଇଁ ଅଖଣ୍ଡ ପ୍ରୟାସ ଜାରି ରହିଛି। ସେହି ବାର୍ତ୍ତାକୁ ମଧ୍ୟ ଆମେ ପହଞ୍ଚାଉଛୁ। କୁଟୁମ୍ବ ପ୍ରବୋଧନ, ପାରିବାରିକ ବ୍ୟବସ୍ଥା ଆଜି ଯେଉଁ ପ୍ରକାର ଅବକ୍ଷୟ ଘଟିଛି, ତାକୁ ସୁଧାରିବା ପାଇଁ ମଧ୍ୟ ଆଜି ଆହ୍ୱାନ ଦିଆଯାଉଛି। ସ୍ୱବୋଧ, ନିଜକୁ ଭୁଲି ଯାଇଛି, ଆଜି ଆତ୍ମବିସ୍ମୃତି ଘଟିଛି ହିନ୍ଦୁମାନଙ୍କର, ତାକୁ ଆଉଥରେ ଜାଗରଣ କରିବା ପାଇଁ ଏ ହିନ୍ଦୁ ସମ୍ମିଳନୀର ଆୟୋଜନ କରାଯାଇଛି।
କ'ଣ ସାର୍ ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ହିନ୍ଦୁ ସମ୍ମିଳନୀର?
ହିନ୍ଦୁ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ରହିବ ପଞ୍ଚ ପରିବର୍ତ୍ତନ। ଲୋକମାନେ ସଜାଗ ହୁଅନ୍ତୁ, ନିଜର ପରିବେଶକୁ ଆମେ ଶୁଦ୍ଧ କରିବା। ଯେମିତିକି ଦେଖନ୍ତୁ, ପଲିଥିନ୍ ଆଜିକାର ଗୋଟେ ବଡ଼ ଆହ୍ୱାନ ହେଇଛି ଆମ ପାଇଁ। ପଲିଥିନ୍ ବର୍ଜନ କରିବା, ପାଣିର ସଠିକ ଭାବରେ ବ୍ୟବହାର କରିବା, ଜଳ ପ୍ରଦୂଷଣକୁ ରୋକିବା, ବାୟୁ ପ୍ରଦୂଷଣକୁ ରୋକିବା, ଏ ପ୍ରଦୂଷଣକୁ ରୋକିକରି ସୁନ୍ଦର ପର୍ୟାବରଣକୁ ଆମେ ନିର୍ମାଣ କରିବା, ଇଏ ମୁଖ୍ୟ କାମ ଅଛି। ସେମିତି ସାମାଜିକ ସମରସତା, ସମାଜରେ ଯେତେ ସବୁ ଭେଦଭାବ ହେଇଛି, ସବୁ ସମସ୍ତେ ମିଶିକରି ହିନ୍ଦୁ ସମାଜ ଏକ ହେଇଯିବା, ସେତେବେଳେ ଯାଇକରି ଆମେ ଭାରତର ଉନ୍ନତି କରିପାରିବା। ସେମିତି ଦେଖନ୍ତୁ, ନାଗରିକର କର୍ତ୍ତବ୍ୟ ଆଉ ଗୋଟେ ଆହ୍ୱାନ ଦିଆହେଇଛି। ଆଜି ଆମେ ଅଧିକାର ବିଷୟରେ ବିଶେଷ ସଚେତନ ଅଛୁ, କିନ୍ତୁ ଆମର ଯୋଉ କର୍ତ୍ତବ୍ୟ ରହୁଛି, ଦେଶ ପ୍ରତି କର୍ତ୍ତବ୍ୟ ରହିଛି, ପରିବାର ପ୍ରତି କର୍ତ୍ତବ୍ୟ ରହିଛି, ସମାଜ ପ୍ରତି କର୍ତ୍ତବ୍ୟ ରହିଛି, ଏ କର୍ତ୍ତବ୍ୟର ଆମର ଅଭାବ ରହିଛି। ତେଣୁକରି ଲୋକଙ୍କ ପାଖରେ ଆମର କର୍ତ୍ତବ୍ୟର ମଧ୍ୟ ସଚେତନତା କରାଇବାର ଅଛି। ସେମିତି ପରିବାର ପ୍ରବୋଧନ, ପରିବାରରେ ଆମର ଯେମିତିକି ଶାନ୍ତି ଶୃଙ୍ଖଳାର ସହିତ ପରିବାର ବ୍ୟବସ୍ଥା ଆଜି ନଷ୍ଟ ହେବାକୁ ଯାଉଛି। ଆଜି ଦେଖିବେ, ଯୋଉ ସଂସ୍କୃତି ଆମର ଏଠି ନଥିଲା, ବିଦେଶୀ ସଂସ୍କୃତି ଦ୍ୱାରା ଆମେ ଆଜି କବଳିତ ହଉଛୁ। କେମିତି ଦେଖନ୍ତୁ, ଆମର ଏଠି ବୃଦ୍ଧାଶ୍ରମ ନଥିଲା। ଆଜିକାର ତିଥିରେ କଣ ହେଇଛି, ସମସ୍ତେ ଆମର ଯୋଉ ଏକ ପରିବାର ବ୍ୟବସ୍ଥା ଥିଲା, ସମସ୍ତେ ଆଜି ବୃଦ୍ଧ ବୃଦ୍ଧା ହେଇଗଲେ, ବୁଢା ବୁଢୀ ହେଇଗଲେ, ତାକୁ ଆଜି ଆମେ ଛାଡ଼ି ଦଉଛନ୍ତି ଅନାଥ ଆଶ୍ରମରେ ବା ବୃଦ୍ଧାଶ୍ରମରେ। ସେମିତି ଚାଇଲ୍ଡ କେୟାର ସିଷ୍ଟମ ଆମର ଏଠି ନଥିଲା। ଶିଶୁ ଯତ୍ନ ବ୍ୟବସ୍ଥା, ଯୋଉ ପିଲାଟି ଛୁଆଟି ଜନ୍ମ ହେଲା ପରେ ତା ଚାଇଲ୍ଡ କେୟାର ସେଣ୍ଟର ଛାଡ଼ି ଦେଇକରି ବାପା ମା ଚାକିରି କରିବା ପାଇଁ, ଏ ସବୁକୁ ଆମକୁ ଦୂରରେ ରହିବାର ଅଛି। ଆମର ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାର ବିକାଶ ହଉ, ଭାରତୀୟ ପରମ୍ପରା ଆଉଥରେ ପୁଣି ଉତ୍କୃଷ୍ଟ ସ୍ଥାନକୁ ଯାଉ, ଏଇ ଆହ୍ୱାନ ଦେଇକରି ଆଜି ଏ ପ୍ରକାର ସମ୍ମିଳନୀର ଆୟୋଜନ କରାଯାଇଛି।